ମମ୍ମି, କ'ଣ ଲେଖା ହେଇଛି ରିପୋର୍ଟରେ?
ବିବେକ ବାବୁ, ସେ ରିପୋର୍ଟରେ ଲେଖା ହେଇଛି ନେଗେଟିଭ, ମାନେ ଅନିଶା ପ୍ରେଗନେଣ୍ଟ ନାହିଁ।
ବୁଲବୁଲ, ଅନିଶା ରିପୋର୍ଟ ନେଗେଟିଭ ଆସିଛି।
ବାह ଅନିଶା ବାହ, ତୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ମିଛ କହିକି ବୋକା ବନେଇ ଚାଲିଛୁ, ଆଉ ତୁ ପ୍ରେଗନେଣ୍ଟ ଅଛୁ ବୋଲି କହି ତୋ ଭାଇମାନଙ୍କୁ ଡାକି ଏଠି ଗୁଣ୍ଡାରାଜ ଚଲେଇଛୁ। ଛି!
ଅନିଶା ତା ଭାଇମାନଙ୍କୁ ଡାକି ଗୁଣ୍ଡାରାଜ ଚଲେଇନି, ତା ହକ୍ ପାଇଁ ଲଢ଼େଇ କରୁଛି। ଆମକୁ ଅନିଶା ମିଛ କହିନି, ମିଛ କହିଛି ଏ ସୁନୟନା। ଅନିଶା ପ୍ରେଗନେଣ୍ଟ ଅଛି।
ନାଇଁ ନାଇଁ ମମି, ଏସବୁ କେବେ ବି ସମ୍ଭବ ନୁହଁ। ମୁଁ ନିଜେ ଦେଖିଛି ରିପୋର୍ଟ ନେଗେଟିଭ ଅଛି।
ଆଉ ଥରେ ଏ ରିପୋର୍ଟକୁ ଆଖି ଖୋଲିକି ଦେଖ, ଏ ରିପୋର୍ଟରେ କଣ ଲେଖା ହେଇଛି।
ଏଇଟା କେମିତି ସମ୍ଭବ? ନାଇଁ ମମି, ଅନିଶା ନିଶ୍ଚୟ କିଛି ଗଡ଼ବଡ଼ କରିଛି। ମୋ କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ମୋ ଜାଣିବାରେ ସୁନୟନା ମିଛ କହୁନଥିବ। ନିଶ୍ଚୟ ନିଶ୍ଚୟ ଏସବୁ ଅନିଶାର କାମ।
ମତେ ଏବେ କ'ଣ କରିବାକୁ ହବ ମୁଁ ଜାଣିଛି।
ଯଦି ସୁନୟନା ହାତରେ ମୋ ରିପୋର୍ଟ ଲାଗିଥାଏ, ତାହେଲେ ସେ ନିଶ୍ଚୟ ଏ ରୁମ୍ରେ ଲୁଚେଇକି ରଖିଥିବ। ବୋଧେ ଜଲ୍ଦିରେ ସୁନୟନା ଫଟୋ ଫ୍ରେମ୍ ଲଗେଇକି ଯାଇଛି।
ମୋ ଡାଉଟ୍ ଠିକ୍ ଥିଲା। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଉଛି ସୁନୟନା। କୁହ ଭାଇ। ମୋ ଭାଇମାନଙ୍କୁ ହୁକ୍କା ପିଇବା ପାଇଁ ମୁଁ ମନା କରିଥିଲି, ମାନେ ସେମାନେ କେବେ ବି ମୋ କଥାକୁ ବେଖାତିର କରିବେନି। ଏସବୁ ନିଶ୍ଚୟ ସେ ସୁନୟନାର କାମ। ସିଓର ହେଇଗଲି, ଏସବୁ କାମ ସୁନୟନାର। ରେକର୍ଡିଂ ପାଇଁ ମୋବାଇଲକୁ ବି ରଖିଛି।
ମୁଁ ସତ କହୁଛି, ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ। ଏସବୁ ଅନିଶାର ଚାଲ। ଅନିଶାକୁ ଏବେ ମେଡିକାଲ ନେଇ ତାର ପ୍ରେଗନେନ୍ସି ଟେଷ୍ଟ କରାନ୍ତୁ, ନିଶ୍ଚୟ ନେଗେଟିଭ ଆସିବ। ପ୍ଲିଜ ମୋ କଥା ମାନନ୍ତୁ, ଦେଖିବେ ସବୁ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ।
ଚୁପ୍ କର ସୁନୟନା। ମୁଁ ଦେଖୁଛି ମୋ ଭଉଣୀ ଉପରେ ତୋର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ହେଲେ ଆଉ ନୁହଁ। ମୋ ଭଉଣୀ ଗର୍ଭରେ ଏ ବଂଶର ଉତ୍ତରାଧିକାରୀ ଅଛି, ତେଣୁ ଆମେ ଯାହା କହିବୁ ଏ ଘରେ ସେଇଆ ହିଁ ହବ। ଏତେ ଦିନ ପର୍ଯ୍ୟନ୍ତ ସୁନୟନା ଏ ଘରର ଚାକରାଣୀ ହେଇକି ଥିଲା, ହେଲେ ଆଜିଠାରୁ ସମସ୍ତେ ଏ ଘରର ଚାକର ଆଉ ଚାକରାଣୀ। ଆଉ ଭିଣେଇ ମହାଶୟ, ତମେ ହବ ମୋ ଭଉଣୀର ଦାସ। ସେ ଯାହା କହିବ ତମେ ଠିକ ସେଇଆ ହିଁ କରିବ।
ଏ ତୁ ବୋଧେ ବିବେକ ଚୌଧୁରୀକୁ ଭଲ ଭାବରେ ଚିହ୍ନିନୁ କି ଜାଣିନୁ। ଏ ବିବେକ ଚୌଧୁରୀ କେବେ କାହା ଧମକକୁ ଡରେନି କି କେବେ କାହା କଥାରେ କାମ କରେନି। ତାକୁ ଯୋଉଟା ଠିକ ଲାଗେ ସେ କେବଳ ସେଇଟା କରେ। ଅଣ୍ଡରଷ୍ଟାଣ୍ଡ?
ତମକୁ ଆମ କଥା ମାନିବାକୁ ପଡ଼ିବ ଭିଣେଇ ମହାଶୟ, କାହିଁକି ନା ଆମେ ଏ ଘରର ମାଲିକ।
ମାଲିକ?
ଏଇ, ସେ ସବୁ ଫାଲତୁ କଥା ବନ୍ଦ କର। ଏ ଘର ଆମର, ଚୌଧୁରୀ ଖାନଦାନର।
ଆମେ ଫାଲତୁ କଥା କହୁନୁ। ତମ ଖାନଦାନର ମୁଖ୍ୟ ଲୋକକୁ ପଚାର, ସିଏ କହିବେ ଏ ଘରର ପ୍ରକୃତ ମାଲିକ କିଏ, ସିଏ ନା ଆମେ।
ଏଇଟା ହେଲା ଏ ଘର ଆଉ ପ୍ରପର୍ଟିର ଦଲିଲ। ଏଥିରେ କ୍ଲିୟର ଲେଖା ହେଇଛି, ଭାନୁ ପ୍ରତାପ ଚୌଧୁରୀ ତାଙ୍କର ସବୁ ପ୍ରପର୍ଟିକୁ ଆମକୁ ବିକ୍ରି କରିଦେଇଛନ୍ତି। ତେଣୁ ଏବେଠାରୁ ଏ ସବୁ ପ୍ରପର୍ଟିର ମାଲିକ ହେଲୁ ଆମେ। ଭାନୁ ପ୍ରତାପ ଚୌଧୁରୀ ନିଜେ ଟିପ ଚିହ୍ନ ଦେଇ ତାଙ୍କର ସବୁ ପ୍ରପର୍ଟିକୁ ଆମ ନାଁରେ କରିଦେଇଛନ୍ତି। ଏବେ ବୁଝିଗଲ ତ ଏ ପ୍ରପର୍ଟିର ମାଲିକ ବୋଲି ମୁଁ ନିଜକୁ କାହିଁକି କହୁଥିଲି? ତେଣୁ ସବୁ ପାୱାର ଏବେ ଆମ ହାତରେ। ତମମାନଙ୍କର ଏ ଘର କି ଏ ପ୍ରପର୍ଟି ଉପରେ କୌଣସି ଅଧିକାର ନାହିଁ। ତେଣୁ ଆମେ ଯାହା କହିବୁ ତମେମାନେ ସମସ୍ତେ ମାନିବାକୁ ବାଧ୍ୟ। ଆଜିଠାରୁ ତମେ ସମସ୍ତେ ଏ ଘରର ଚାକର ଆଉ ଚାକରାଣୀ, ଆଉ ମୋ ଭଉଣୀ ଏ ଘରର ମାଲିକାଣୀ। ତାକୁ ଆଉ ଏ ଘରୁ କେହି ବି ବାହାର କରିପାରିବନି, ବୁଝିଲ? ତମେ ରାଗିଲେ ଆମର କିଛି ବି କରିପାରିବନି ଭିଣେଇ ମହାଶୟ। ଏବେ ଏ ଘରେ କେବଳ ଆମର ରାଜ ଚାଲିବ। ଆମେ ଉଠ କହିଲେ ଉଠିବ ଆଉ ବସ୍ କହିଲେ ବସିବ।
ଶୁଣ, ଏ ଘର ମୋ ଡ୍ୟାଡଙ୍କର ଥିଲା ଆଉ ମୋ ଡ୍ୟାଡଙ୍କର ସବୁଦିନ ହେଇକି ରହିବ। ଦେ ସେ ପେପର।
ଭିଣେଇ ମହାଶୟ, ଆମେ ମାନୁଛୁ ତମ ଭଳି ଆମେ ଏତେ ପାଠ ସାଠ ପଢ଼ିନୁ, ହେଲେ ଆମେ ଏତେ ବି ମୂର୍ଖ ନୁହଁ ଯେ ଓରିଜିନାଲ ପେପରଟା ହାତରେ ଧରିକି ବୁଲିବୁ। ଓରିଜିନାଲ ପେପର ତ ସେଠି ଅଛି।
ସେଇଠି ରହିଯାଅ।
ହେ ଭଗବାନ, ପୁଣି ବନ୍ଧୁକ ବାହାର କଲେଣି।
ଭିଣେଇ ମହାଶୟ, ପାଠ ସାଠ ପଢି ଏତେ ମୂର୍ଖଙ୍କ ଭଳି କଣ ହଉଛ? ଆମେ ଅରିଜିନାଲ ପେପର ଏ ହାତରେ ଧରି ବୁଲୁଛୁ ବୋଲି ତମେ ଭାବି ପାରୁଛ କେମିତି?
ତମେ ଦି ଭାଇ ଯାହା ବି କରୁଛ କିଛି ଠିକ କରୁନ। ତମେ ଜୋର ଜବରଦସ୍ତି କରି ଡାଡିଙ୍କ ପାଖରୁ ଟିପ ଚିହ୍ନ ନେଇଛ।
ସେ ଟିପ ଚିହ୍ନକୁ ଅଦାଲତ ମାନିବନି।
ଠିକ ଅଛି, ତାହେଲେ ଅଦାଲତକୁ ଯାଅ, ଯାଇକି ଧନ ସମ୍ପତ୍ତି ପାଇଁ କେସ୍ ଲଢ଼। ହେଲେ ମନେ ରଖ, ଯେ ପର୍ଯ୍ୟନ୍ତ କେସ୍ ଫାଇନାଲ ନ ହେଇଛି ସେ ପର୍ଯ୍ୟନ୍ତ ଆମ ଇଶାରାରେ ତମମାନଙ୍କୁ ନାଚିବାକୁ ପଡ଼ିବ, ବୁଝିଲ?
ଠିକ ଅଛି, ଯଦି ଆମେ ଏଇ କଣ୍ଡିସନରେ ଘରେ ରହିବୁ ତାହେଲେ ବେଟର ଆମେ ଘରେ ହିଁ ରହିବୁନୁ। ଏ ଘର ତମ ନାଁରେ ହେଇଛି ନା? ଠିକ ଅଛି, ତମ ଭଉଣୀକୁ ନେଇକି ତମେ ଏ ଘରେ ଆରାମରେ ରୁହ। ଆମେ ଚାଲିଲୁ। ମମି, ଜେଜେମା, ଦାଦା, ଖୁଡ଼ି ସମସ୍ତେ ନିଜ ଲଗେଜ ଯାଇକି ପ୍ୟାକ୍ କର। ଆମେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ିକି ଚାଲିଯିବା।
ନାଇଁ ବିବେକ, ଆମେ ଏ ଘର ଛାଡ଼ି କୁଆଡ଼େ ବି ଯିବାନି। ମୋ ପୁଅ କେତେ କଷ୍ଟରେ ଏ ଘର କରିଛି, ଏ ଘରକୁ ଛାଡ଼ିକି ଆମେ ଯାଇପାରିବାନି। ମୁଁ ତ କେବେ ବି ଯିବିନି। ନାଇଁ, ମୁଁ କେବେ ବି ଯିବିନି, କେବେ ବି ନୁହଁ।
ହେଲେ ଜେଜେମା ତମେ
ବିବେକ ବାବୁ, ଆମମାନେ ଘର ଛାଡ଼ିକି ଯାଇପାରିବାନି। ଆମେମାନେ ଯଦି ଘର ଛାଡ଼ିକି ଚାଲିଯିବା ତାହେଲେ ଡାଡି ନିଜକୁ କେବେ ବି କ୍ଷମା କରିପାରିବେନି। ସିଏ ଏଥିପାଇଁ ସବୁବେଳେ ଅନୁତାପ କରିବେ। ସେ ସବୁବେଳେ ଭାବିବେ କି ତାଙ୍କ ଅସହାୟତା ପାଇଁ ଏସବୁ ଘଟୁଛି। କାହିଁକି ନା ତମେ ଜାଣିଛ ଡାଡି କୋଉ ଭଳିଆ ଲୋକ। ସିଂହ ଭଳି ବଞ୍ଚି ଆସୁଥିବା ମଣିଷ ଆଜି କୋଉ ଅବସ୍ଥାରେ। ପ୍ଲିଜ୍ ବିବେକ ବାବୁ, ବୁଝିବା ପାଇଁ ଟିକେ ଚେଷ୍ଟା କର। ତା ଛଡ଼ା ଆମେ ବାହାରକୁ ଯାଇ କରିବା କ'ଣ? ଯଦି ଆମେ ବାହାରେ ଥାଇ କେସ୍ ଲଢ଼ିବା ତାହେଲେ କିଛି ନହେଲେ ବି ଗୋଟେ ବର୍ଷରୁ କମ୍ ଲାଗିବନି।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ ସୁନୟନା? ଏବେ ଆମେ କରିବା କ'ଣ? ଆରେ ଏ ଗୁଣ୍ଡା ଭାଇମାନଙ୍କ ପାଖରେ ଆମେ ଚାକର ଚାକରାଣୀ ହେଇକି ରହିବା?
ବିବେକ ବାବୁ, ତମେ ଗୋଟେ କଥା ନିଶ୍ଚୟ ଶୁଣିଥିବ। ଦିନେ ପରିସ୍ଥିତିରେ ପଡ଼ି ଭଗବାନ ବି ଗଧର ପାଦ ଧରିଥିଲେ। ତା ଛଡ଼ା ଶତ୍ରୁମାନଙ୍କୁ ଯେତେ ପାଖରେ ରଖିବା ସେତେ ଭଲ, କାହିଁକି ନା ଆମେ ସେମାନଙ୍କ ପାଖାପାଖି ରହିଲେ ସେମାନେ କ'ଣ କରୁଛନ୍ତି ଆମେ ଜାଣିପାରିବା। ତାହେଲେ ସିନା ଆମେ ସେମାନଙ୍କୁ ହରେଇ ପାରିବା, ନହେଲେ ସେମାନଙ୍କୁ ହରେଇବା ମୁସ୍କିଲ ହେଇଯିବ।
ଏମାନେ ଆଗରୁ କୋଉ ମାଓବାଦୀ ଗ୍ୟାଙ୍ଗରେ ଥିଲେ ନା କ'ଣ? କଥା କଥାରେ ଗୁଳି ଫୁଟେଇ ଦଉଛନ୍ତି।
ମତେ ବି ଭାରି ଡର ଲାଗୁଛି ଖୁଡ଼ି।
ଭେଣେଇ ମହାଶୟ, ତମ କଥା ସେତିକି ଥାଉ, ଏଠିକି ଆସ।
ଅନିଶା, ମୁଁ ତୋ ପାଇଁ କ'ଣ ନ କରିଛି କହିଲୁ? ତୋର ଖାଇବା ପିଇବା ଠାରୁ ନେଇ ସବୁ ପ୍ରକାରର କେୟାର ମୁଁ ନେଇଛି। ତୋ ଖରାପ ସମୟରେ ବି ମୁଁ ସାଥ ଦେଇଛି। ତାପରେ ବି ତୁ ମୋ ପରିବାର ସହିତ ଖରାପ କରିବାକୁ ଚାହୁଁଛୁ?
ମୋ ଭଉଣୀ ବହୁତ ନିରୀହ ଆଉ ଶାନ୍ତ। ସେ କାହାକୁ କିଛି ବି କହିପାରେନି, ଆଉ ସେଇଥିପାଇଁ ପୁରା ପରିବାର ତା ଉପରେ ଅତ୍ୟାଚାର କରିଚାଲିଛ।
ତୋ ଭଉଣୀ ଶାନ୍ତ ନୁହଁ, ଗୋଟେ ଅଶାନ୍ତ ସମୁଦ୍ର।
ତମେ ଠିକ କହିଛ ଖୁଡ଼ି।
ସେ ଗୋଟେ ଡାହାଣୀ, ପିଶାଚୁଣୀ, କଳ ନାଗୁଣୀ।
କିଛି କହିଲ ତମେ ଦି ଜଣ?
ନାଇଁ ତ।
ଖୁଡ଼ି, ତମେ କିଛି କହିଲ କି?
ମୁଁ କହିବାର ତ କିଛି ଶୁଣିଲୁ କି?
ନାଇଁ ତ।
ନାଇଁ, ଆମେ କିଛି କହିନୁ।
ଶୁଣ ବୁଲବୁଲ ଦେବୀ, ତମେ ଯୋଉ କହୁଛ ମୋ ଭଉଣୀ ପାଇଁ କିଛି କରିଛ ବୋଲି, ତାହେଲେ ମତେ କୁହ ତମେ କଣ କରିଛ? ଯଦି ମୋ ଭଉଣୀ ପାଇଁ ସେମିତି କିଛି କରିଥାନ୍ତ, ତାହେଲେ ଆଜି ବିବେକ ଚୌଧୁରୀଙ୍କର ପ୍ରଥମ ସ୍ତ୍ରୀ ଏ ଘରେ ନଥାନ୍ତା କି ଆମ ଭାଇ ଦି ଜଣଙ୍କୁ ଏଠିକି ଆସିବାକୁ ପଡ଼ିନଥାନ୍ତା।
ତୁ ଠିକ କହିଛୁ ଭାଇ।
ବାସ୍, ବହୁତ କଥାବାର୍ତ୍ତା ହେଇଗଲା, ଏବେ ଆମେ ଆଗକୁ ବଢ଼ିବା। ଏ ଘରେ ମୋ ଭଉଣୀକି ଛାଡ଼ି ତମେ ଆଉ ଯେତେ ବି ଲେଡି ଅଛ, ଆମେ ତମକୁ 10 ମିନିଟ୍ ସମୟ ଦଉଛୁ। 10 ମିନିଟ୍ ଭିତରେ ଆଖିରେ କଳା ପଟି ବାନ୍ଧି ହଲ୍କୁ ଆସ। ଯାଅ, ଜଲ୍ଦି କର।
ତମେ ମାନେ ଏମିତି ମୁହଁକୁ ମୁହଁ ଅନେଇଛ କଣ? ଯାଅ, ଜଲ୍ଦି କର, ଯାଅ, ଜଲ୍ଦି ଯାଇ ଆଖିରେ କଳା ପଟି ବାନ୍ଧିକି ଆସ, ଯାଅ।
ହଁ, ଯାଉଛୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।